ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛୁଇଁ ଆଳୁ ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ବ୍ଲେଣ୍ଡିଂ ଜାର୍ରେ 1 ଚାମଚ ହଳଦିଆ ସୋରିଷ, 1 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 8ରୁ 10 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା ଦେଇ ତାର ଗୋଟେ ପେଷ୍ଟ ବନେଇ ନେବା। ତାପରେ ଏଠି କଡ଼େଇରେ ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ସେଥିରେ 8ରୁ 10ଟି ବଡ଼ିକୁ ପ୍ରଥମେ ଭାଜିଦେବା। ଏଠି ଭାଜି ହେଇଗଲାଣି, ମୁଁ ବଡ଼ିକୁ କାଢ଼ି ଦେଉଛି। ତାପରେ ସେଇ ତେଲରେ ଆମେ ଯେଉଁ ସୋରିଷର ପେଷ୍ଟକୁ ପକାଇ ହାଲକା ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଏଥିରେ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ଏଥିରେ ଛୁଇଁ, ଆଳୁ, ବାଇଗଣ ସବୁକୁ ଆଡ଼୍ କରିନେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ 2 ଗିନା ତାପରେ ପାଣି ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ସିଝି ଆସିଲା ବେଳକୁ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା ଆଉ 2 ମିନିଟ୍ ଛାଡ଼ିଦେବା ସିଝିବାକୁ। ଏଠି ଆମର ସିଝିଗଲାଣି। ଏବେ ଆମେ ଏଥିରେ ବଡ଼ିକୁ ଆଡ଼୍ କରିଦେବା। ଏଠି ତାପରେ ଫୁଟଣ କରିନେବା। କଡ଼େଇରେ ତେଲ ଆଉ ଫୁଟଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ଦେଇ ତାକୁ ହାଲକା ଭାଜି ନେବା। ତାପରେ ତରକାରୀକୁ ଦେଇଦେବା।